ରଣପୁର ବିଧାୟକ ହାୟ ହାୟ, ରଣପୁର ବିଧାୟକ ଗୋ ବ୍ୟାକ୍, ଗୋ ବ୍ୟାକ୍, ଗୋ ବ୍ୟାକ୍। କଣ କରିବି? ଫୁଲ ତୋଡ଼ା ଆମେ ଦବୁ। ହଁ, ତମ ଚେୟାରମ୍ୟାନ ଡାକିବନି ତା ପଞ୍ଚାୟତ ଏଇଟା? How dare you! ତା କୋଉଦିନ ଡାକିଲ? କାଲି ତମେ ଡାକିଲ। ତମେ ଯୋଉଦିନ ଆମ୍ବୁଲାନ୍ସ କଥା ଉଠେଇଲା ପରେ ତମେ ଡାକିଲ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପରଦିନ କହିନି।
ସେ କଥା ମୁଁ କହୁନି। ଫଟୋ ଦେଖିବି।
ଆଗକୁ ନିର୍ବାଚନ ଆସୁଥିବାରୁ ସବୁ ଦଳ ଏବେ ତତ୍ପର। କେଉଁଠି କେଉଁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି ତ ଆଉ କେଉଁଠି ଉଦ୍ଘାଟନୀ ଉତ୍ସବ ଚାଲିଛି। ସେହି କ୍ରମରେ ଏଠାରେ ମଧ୍ୟ ଏକ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନୀକୁ ନେଇ ବ୍ଲକ ଅଧ୍ୟକ୍ଷା ଏବଂ ସ୍ଥାନୀୟ ବିଧାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର କନ୍ଧ ନୟାଗଡ଼ ଗ୍ରାମର ଏକ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ବେଳର ଦୃଶ୍ୟ। ଏଠାରେ ନୂତନ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ବିଧାୟକ ଶୁଭ ଉଦ୍ଘାଟନ କରିବା ପୂର୍ବରୁ ରଣପୁର ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, କିଛି ୱାର୍ଡ ମେମ୍ବର ଓ ତାଙ୍କର ସମର୍ଥକମାନେ ଯାଇ ଫିତା କାଟି, ନଡ଼ିଆ ବାଡ଼େଇ ଉଦ୍ଘାଟନ କରିଛନ୍ତି। ଆଉ ବିଧାୟକଙ୍କୁ କଳା ପତାକା ଦେଖାଇବା ସହ ଗୋ ବ୍ୟାକ୍ ନାରା ଦେଇଥିଲେ। ହେଲେ ଏହି ଘଟଣା ପଛରେ ଥିବା କାରଣ ସମ୍ପର୍କରେ ଯାହା ସୂଚନା ମିଳିଛି, ବ୍ଲକ ଅଧ୍ୟକ୍ଷା ବିଜେପି ସମର୍ଥିତ ହୋଇଥିବାରୁ ତାଙ୍କୁ ଏହି ଉଦ୍ଘାଟନୀ ଉତ୍ସବକୁ ନିମନ୍ତ୍ରଣ କରାଯାଇନଥିଲା। ତେଣୁ ଶାସକ ଦଳର ବିଧାୟକ ଏହାକୁ ଉଦ୍ଘାଟନ କରିବା ପୂର୍ବରୁ ବ୍ଲକ ଅଧ୍ୟକ୍ଷା ସେହି କାର୍ଯ୍ୟକୁ ସାରିଦେଇଛନ୍ତି। ତେବେ ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ପ୍ରଶାସନ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
କଣ କରିବି? ଫୁଲ ତୋଡ଼ା ଆମେ ଦବୁ। ହଁ, ତମ ଚେୟାରମ୍ୟାନ ଡାକିବନି ତା ପଞ୍ଚାୟତ ଏଇଟା? How dare you! ତା କୋଉଦିନ ଡାକିଲ? କାଲି ତମେ ଡାକିଲ। ତମେ ଯୋଉଦିନ ଆମ୍ବୁଲାନ୍ସ କଥା ଉଠେଇଲା ପରେ ତମେ ଡାକିଲ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ପରଦିନ କହିନି।
ସେ କଥା ମୁଁ କହୁନି। ଫଟୋ ଦେଖିବି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।